ଏ ଲୋକ ଥିବେ, ଲୋକ ଥିବେ, ଦେଖିକି।
ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସ୍ତ୍ରୀ ପେଟରେ ହୋଇଥିଲା ଟିଉମର, ସେଥିପାଇଁ ସ୍ତ୍ରୀକୁ ନେଇ କଟକ ଆସିଥିଲେ ସ୍ୱାମୀ ଡାକ୍ତରଙ୍କୁ ଦେଖାଇବା ପାଇଁ। ଆଉ ଏହାପରେ ଅପରେସନ୍ ପାଇଁ ତାରିଖ ବି ଠିକ୍ ହୋଇସାରିଥିଲା। ଖାଲି ଅପରେସନକୁ ଅପେକ୍ଷା କରିଥିଲେ ଦୁହେଁ। ଆଉ କିଛି ଦିନ ପରେ ଅପରେସନ୍ ହୋଇଥାନ୍ତା, କିନ୍ତୁ ତାହା ପୂର୍ବରୁ ଜଗା ଦର୍ଶନ କରିବାକୁ ସ୍ୱାମୀ ସ୍ତ୍ରୀ ଏହି କାଳିଆ ନନା ବସ୍ରେ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ସ୍ୱାମୀ ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ସ୍ତ୍ରୀର ଶେଷ ଦିନ ହୋଇଯିବ ବୋଲି। ହଁ ଆଜ୍ଞା, ଜଗା ଦର୍ଶନ କରିବା ତାଙ୍କ ଜୀବନର ଶେଷ ଦର୍ଶନ ହୋଇଗଲା। ପୁରୀରୁ ଦର୍ଶନ କରି ଫେରୁଥିବା ବେଳେ ବାରବାଟୀ ଛକରେ ଯେମିତି ଆଗରୁ ଛକି ବସିଥିଲା ଯମ, ଆଖି ପିଛୁଳାକେ ରାତିରେ ଘଟିଗଲା ଲୋମ ଟାଙ୍କୁରା ଭଳି ଦୁର୍ଘଟଣା। ସେ ଦୁର୍ଘଟଣାକୁ ଦେଖିଲେ ଏବେ ବି ଲୋକେ ଭୟଭୀତ ହୋଇଯାଉଛନ୍ତି। ବାରବାଟୀ ଓଭରବ୍ରିଜ୍ ତଳକୁ ଖସିଲା କାଳିଆନନା ବସ୍। ଆଉ ସେଇ ବସ୍ ତଳେ ଚାପି ହୋଇ ସ୍ତ୍ରୀ ବନାଳୀ ଦାସଙ୍କ ଜୀବନ ଚାଲିଗଲା। ଟିଉମର ଅପରେସନ ପରେ ପୁଣି ହସି ଉଠିଥାନ୍ତା ପରିବାର, କିନ୍ତୁ ଏ କାଳିଆନନା ବସ୍ ସ୍ୱାମୀ ସ୍ତ୍ରୀଙ୍କୁ ସବୁଦିନ ପାଇଁ ଅଲଗା କରିଦେଲା।
କଟକ ମେଡ଼ିକାଲରେ ଯାଇଥିଲା। ମେଡ଼ିକାଲରେ ଦେଖେଇକିରି ତାଙ୍କର ଗୋଟେ ଟ୍ୟୁମର୍ ହେଇଛି, ସେ ଅପରେସନ୍ ହେବ, ଡେଟ୍ ବି ଫିକ୍ସড ହେଇଯାଇଥିଲା ତାଙ୍କର। ପୁରୀ ଟିକେ ବୁଲି ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇକିରି ତାପରେ ବୁଲିକିରି ପଳେଇବେ। ଅପରେସନ୍ ଡେଟ୍ ବି ଠିକ୍ ହେଇଯାଇଥିଲା।
ତାଙ୍କ ସ୍ୱାମୀର ଅବସ୍ଥା?
ସ୍ୱାମୀର ଅବଶ୍ୟ ଏଇ ଲେଫ୍ଟ ସାଇଡ଼ରେ ହାତ ଫ୍ରାକ୍ଚର ହେଇଯାଇଛି। ଏବେ ବ୍ୟାଣ୍ଡେଜ୍ କରି ଆମେ ଯାଇଥିଲି ସେଇଠି ଦେଖିବା ପାଇଁ, ଦେଖିକିରି ଏଇଠି ଆଇଲୁ।
ଏ ଲୋକ ଥିବେ, ଲୋକ ଥିବେ, ଦେଖିକି।
ହଁ ଦର୍ଶକ ବନ୍ଧୁ, ସେଇ କରାଳ ରାତିକୁ କେହି ବି ଭୁଲି ପାରୁନାହାନ୍ତି। ଏବେ ବି ସେଇ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ସ୍ଥାନୀୟ ଲୋକେ ବଖାଣୁଛନ୍ତି। 5 ମୃତକଙ୍କ ମଧ୍ୟରୁ 4 ଜଣଙ୍କର ମିଳିଲା ପରିଚୟ। ମୃତକମାନେ ହେଲେ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଅଞ୍ଚଳର ଅଚିନ୍ତା ମାଇତି, ଉତ୍ତମ ମାଇତି, ମନୋଜ ଘୋଷ ଓ ବନାଳୀ ଦାସ। ତେବେ ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 4 ଜଣ ପୁରୁଷ ଥିବାବେଳେ ଏପର୍ଯ୍ୟନ୍ତ ଜଣଙ୍କର ପରିଚୟ ମିଳିପାରିନାହିଁ। ମୃତ ମହିଳା ବନାଳୀ ଦାସ, ତାଙ୍କର ବୟସ 38 ବର୍ଷ। ପୂର୍ବ ମେଦିନପୁର ଦକ୍ଷିଣ ଖୋଦାମ ବାଡ଼ି ଅଞ୍ଚଳରୁ କଟକ ବଡ଼ ମେଡିକାଲକୁ ଆସିଥିଲେ। ସ୍ୱର୍ଗତ ବନାଳୀ ଦାସଙ୍କ ପେଟରେ ଏକ ଟ୍ୟୁମର ହୋଇଥିବା ସ୍ୱାମୀ ଜାଣିବା ପରେ କଟକକୁ ଆସିଥିଲେ। ସୋମବାର ରାତିରେ କଟକରୁ କାଳିଆନନା ବସ୍ରେ ମେଦିନପୁର ଅଭିମୁଖେ ବାହାରି ପଡ଼ିଥିଲେ, କିନ୍ତୁ ଯାଜପୁର ବାରବାଟୀ ନିକଟରେ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲା ଏହି ବସ୍। ଆଉ ଘଟଣାସ୍ଥଳରେ ବନାଳୀ ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ ଚନ୍ଦନ ଦାସ ମଧ୍ୟ କଟକ ବଡ଼ ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
3:45ରେ ନା 3ଟା 3:30ରେ ଫୋନ୍ କଲେ ଯେ ଆମେ ବସ୍ରେ ଉଠିଲି। କେଉଁ ଗାଡ଼ିରେ? ନା କାଳିଆ ନନା ଗାଡ଼ିରେ। ହଉ, ଭଲ ଭାବରେ ଯାଅ, ପଡ଼ିଶା ଲୋକ, ହଉ ଠିକ୍ ଅଛି ଯାଅ। ତାପରେ ରାତି 3ଟା ବେଳେ ମୋ ପାଖରେ ଖବର ଆଇଲା, 3ଟା 3:30 ଭିତରେ। କ'ଣ ଖବର? ନା ଏମିତି ଏମିତି କଥା। କିଏ ଫୋନ୍ କଲା? ନା ତାଙ୍କ ପଡ଼ିଶା ଲୋକ ଆଉ ଜଣେ ତାର ସାଙ୍ଗ ଫାଙ୍ଗ। ନା ଏମିତି ଏମିତି କଥା। ହଉ ତୁମେ ଯାଅ, ହେଲ୍ପ କର। ଆମେ ଯଦ୍ୱାରା ଗୋଟେ ପ୍ରାଇଭେଟ୍ ଗାଡ଼ି ନେଇକି ଏଠି ହେଲ୍ପ ମାନେ କଟକକୁ ଆସିଲି, କଟକ ମେଡ଼ିକାଲରେ ଆସିଲି, ଆସିକି ଏମିତି କଥା।
ଅନ୍ୟପଟେ ବସ୍ରେ ସମସ୍ତ ଲଗେଜକୁ ଧର୍ମଶାଳା ପୋଲିସ ନିଜ ହେଫାଜତରେ ରଖିଛି। ଲଗେଜରେ ଥିବା ସାମଗ୍ରୀକୁ ଦେଖି ଲେଖା ହୋଇଛି ନାମ। ଯାତ୍ରୀମାନେ ହୁଅନ୍ତୁ କିମ୍ବା ସମ୍ପର୍କୀୟ, ସଠିକ୍ ପ୍ରମାଣପତ୍ର ଯାଞ୍ଚ କରି ସେମାନଙ୍କୁ ତାଙ୍କ ଲଗେଜ ହସ୍ତାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ହେବା ପରେ ପଶ୍ଚିମବଙ୍ଗରୁ ଆସିଥିବା ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତ ମୃତକଙ୍କ ସମ୍ପର୍କୀୟଙ୍କ ଉପସ୍ଥିତିରେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।